ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଦିଶା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ତ କହିଥିଲି ମୁଁ ମୋ ଫ୍ରେଣ୍ଡ ଘରେ ଅଛି ଭୁବନେଶ୍ୱରରେ। ତ ସକାଳୁ ସକାଳୁ କାମ ସବୁ ସରିଲାଣି ଆଉ ବ୍ରେକଫାଷ୍ଟରେ ରୁଟି ଭଜା ହେଇଥିଲା। ଏବେ ସେ ପରିବା କାଟୁଛି, ଡାଲମା ହେବ। ଡାଲମା ହେଲେ ସେ ରୋଷେଇବାସ କରିଦେଇକି ସେ ତାପରେ ଅଫିସ୍ ପଳେଇବ। ତ ଚାଲିଛି ଆମର ଏଠି ଡାଲମା ବସା। ଏ ସକାଳ ପାଇଁ ଭଜା ହେଇଥିଲା। ଚାଲନ୍ତୁ, ଏବେ ଗାଧୋଇ ପାଧୋଇ ସାରି ଫ୍ରେଶ୍ ହେଇସାରିଲିଣି। ଚାଲନ୍ତୁ ଏବେ ଟିକେ କ'ଣ ଖାଇଦେବା। ଖାଇଦେଇକି ତାପରେ କ'ଣ ରୋଷେଇବାସ ଷ୍ଟାର୍ଟ କରିବା। ପରିବା କଟା ଚାଲିଛି ଆମର। ଏବେ ଡାଲମା ବସିବ। ଡାଲି ବସିଯାଇଛି। ମାଛ ଅଛି ବା, ମାଛ ଫ୍ରାଏ ହେବ ଆଉ ଭଜା ହେବ।
ଆଉ ଭଜା କଣ କରିବୁ?
ଭଜା ଟିକେ ଅଛି, ଆଉ ଭଜା ଭାଜିବେନି।
କି ଭଜା ଅଛି?
ଆଉ ପୋଟଳ ଆଳୁ ସକାଳୁ ଭାଜିନି।
ମାଉସୀ ଖାଇବେନି? ମୁଁ ସେ ଭଜା ଡାଲମା ଖାଇବି। ତମେ ମାଛ ଅଛି ଖାଇବ, ଆଉ ଭଜା କର।
ଟମାଟୋ ଫମାଟୋ ଅଛି, ଦଳିକି ଖାଇଦେବା। ଆଉ ଭଜା କରିବି।
କୋଉଠି ଭଜା?
ହୁଁ।
ଆଉ ଭଜା ମାଛ ତ ଅଛି। ଆପଣ ହୁଁ।
ତୁ ଅଫିସ୍ ଯିବୁ? ଚାଲ। ମାଛ ଫ୍ରାଏ। ଏପଟେ ଡାଲମା ଫ୍ରାଏ ହେଉଛି, ଏପଟେ ମାଛ ଚାଲିଛି। ଜଲ୍ଦି ଜଲ୍ଦି ସରିବ, ଅଫିସ୍ ଯିବ। ଅଫିସ୍ ଆଜି ଯାନା, ଦେହ ଭଲ ନାହିଁ। ତ 4ଟା ବେଳେ ଟିକେ ଆମେ ବାହାରେ ବୁଲି ଆସିବୁ ବୋଲି ଗଲୁ। ବୁଦ୍ଧ ପାର୍କ ଏଇ ପାଖରେ ଥିଲା, ତ ଭାବିଲୁ ଟିକେ ଯାଇକି ବୁଲି ଆସିବୁ। ଆଉ ଆସିଛୁ, ଆସିକି ଟିକେ ବୁଲାବୁଲି କରିକି ଯିବୁ ଆଉ।
କଳା କଳା।
ଜି କଣ ଏଇ, ତମେ ନ ଖାଇକି ସବୁ ଦେଇଦବ? ହେଁ, ଫୋପାଡ଼ୁଛନ୍ତି ଆଉ।
कुछ तुम सामने देखो ना बाबू। अरे फीस को देखो। Show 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 show. उधर देखो, उधर फीस को देखो ना। खत्म हो गया बिस्किट, जाओ लो, देना है तो दो लो।
ଦି ଜଣଙ୍କର ଆମର ଚାଲିଥିଲା ଗୁପଚୁପ୍ ଚ୍ୟାଲେଞ୍ଜ। ଇଏ ହାରିଲା। ହାରିକି ମିଛ ଅର୍ଡ଼ର କହିଲା ମୁଁ ଖାଉଛି ଖାଉଛି କହିକି ଆଉ ଖାଇଲାନି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଉଛି। ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି ଗୁପଚୁପ୍ ଖିଆ। ଦେଖନ୍ତୁ ଗୁପଚୁପଟା କେମିତି ଖିଆଯାଏ ଆକ୍ଚୁଆଲରେ। ଏମିତି ଆଳୁ ପୁରେଇବେ ଗୁପଚୁପରେ, ପାଣିଟାକୁ ପୁରା ଫୁଲ୍ କରିବେ, ତାର ମଜା ଅଲଗା। ପୁରା ଫୁଲ୍ ପାଣି କରିବେ, ପୁରା ଗାଁ କରି ନେଇକି ପାଟିରେ ପୁରେଇବେ ଏମିତି।
ୱାଓ, ଯାଉ ଫ୍ରେଣ୍ଡସ୍ ମାନେ ଜାଣିନଥିଲେ, ଜାଣିଦେଲେ ଆଉ ଗୁପଚୁପ୍ କେମିତି ଖାଆନ୍ତି।
ଗୁପଚୁପଟାକୁ ଗାଉଁ ଗାଉଁ କରି ଖାଇବେ।
ଗାଉଁ ଗାଉଁ।
ମାନେ ଗାଁ କରି ପାଟିରେ ପୁରେଇବେ।
ଗୋଟା ପୁରା। ହଉ, ଆଉ ରାତିରେ ଖାଇଲୁ?
ରାତିରେ ଆଉ କିଛି ଖାଇହେବନି, ହେଭି ଖାଇବା ହେଇଗଲା। ଆଉ ଗୋଟେ ଏମିତି ଗାଉଁ କରି ପୁଣି ଖାଇବେ ଗୋଟେ। ଏଇ ଦେଖନ୍ତୁ। ଝିଅ ପିଲାଙ୍କର ଅତି ପ୍ରିୟ ଗୁପଚୁପ୍।
ଅତି ପ୍ରିୟ।
ଗୁପଚୁପ୍ ଖାଇବେ, ତାପରେ ଏକ୍ସଟ୍ରାଟା କମ୍ପଲସରି ମାଗିବେ।
ଏ ସତରେ ଏକ୍ସଟ୍ରା ନ ମାଗିନେ କମ୍ପ୍ଲିଟ୍ ହୁଏ ନା, ଗୁପଚୁପ୍ ଖାଇଲା ଭଳିଆ ଲାଗେ ନା। ଯାହା ବି ହେଇଯାଉ, ଖାଇସାରିଲା ପରେ ଏକ୍ସଟ୍ରା ନିହାତି।
ଆମେ ଯୋଉ ପଢୁଥିଲେ କଲେଜରେ, ଯୋଉ ବିହାରୀଟା ଆଣେ ଗୁପଚୁପ୍, କେତେ ଏକ୍ସଟ୍ରା ଖାଆନ୍ତି, ତାର କମନ୍ ହେଲେ "कितना ଏକ୍ସଟ୍ରା खाओगे?" ମନେ ଅଛି ନା?
ହୁଁ। ଚାଟ୍ ବାଲା ଗୁପଚୁପ୍ ବାଲା ସେ ଠିଆ ହେଇଥିବେ।
ମୁଁ ଦେଖନ୍ତୁ ଆଜ୍ଞା, ମୁଁ ସବୁ ଖାଇଦେଲି।
Good good, very good.
ଏ ଦୁଇଟା ରହିଲେ ଲକିର।
ହଁ, ମୋର ଗୋଟେ।
ମୁଁ ମୋର ସାରିଦେଇଛି।
ହୁଁ।
ମୁଁ ଚିଟିଂ କରିଥିଲି ମାନୁଛି, କିନ୍ତୁ ମୁଁ ତାପରେ ସବୁ ଖାଇକି ଖାଇଲି। ଏଇଟା ଲକିର। ଖା।
ଚାଲ, ଖଟା ପାଣି ପିଇବା। ସକାଳୁ ସକାଳୁ ଆମର ଏଠି ଇଟଲି ତିଆରି ହେଉଛି। ଇଟଲି ସାମ୍ବର। ଇଟଲି କୁ ତ ଇଟଲି ବି ରେଡ଼ି, ସାମ୍ବର ବି ରେଡ଼ି। ଏପଟେ ଲଞ୍ଚ ପାଇଁ ତରକାରୀ, ଏପଟରେ କଲରା ଭେଣ୍ଡି ଭଜା ହେଉଛି।
ଫୋନ୍ ଦେଖୁଛି।
ରେଡ଼ି ହେଇଲୁଣି ଅଫିସ୍ ଯିବା ପାଇଁ? ପ୍ରିଣ୍ଟ ଆଉଟ୍ ବାହାରିଲା? ପ୍ରିଣ୍ଟ ଆଉଟ୍ ବାହାରିଲା?
ହଁ, ମୁଁ ଦେଇଦେଇଛି ପ୍ରିଣ୍ଟ ଆଉଟ୍।
ଦେଇକି ମତେ ଯିବୁ।
ଦେଖୁନ ମୋ ମୁହଁଟା କ୍ୟାମେରା କେମିତି।
ଜାନା ଅଛି, ଜାନା ଜାନା ଅଛି। ଯିବେ ଏବେ ଅଫିସ୍। ଖରା ବହୁତ ହଉଛି ବାହାରେ।
ମାଓବାଦୀ ବନ୍ଧା ହବ। ପ୍ରବଳ ଖରା।
ଟିକେ ମେକଅପ୍ ନେଲୁ, ମୁଣ୍ଡ କୁଣ୍ଡେଇଲୁ କି ନାଇଁ?
ଆଗ ପଛ କରି କ୍ୟାମେରାଟା କେମିତି ବୁଲଉଛି।
ଫୋକସ୍। ଚାଲ, ବାଏ ବାଏ। ଚଲୋ, ବାଏ।
ଯାଉଛି।
ଆଜି କଣ କେହି ଆସିନାହାନ୍ତି? ଆମ ଦେଇକି ଯା। କଣ ପାଉଛୁ ସେ ନର୍ଦ୍ଦମା ପାଣିର ଜଗୁ? ଆଉ ତାକୁ ବାନ୍ଧିକି ରଖିଦେବେ। ହେ ଜଗୁ।
ଏଇପଟେ ଯୋଉ ବାଟ ଦିଟା ଅଛି, ଦିଟା ବାଟ।
ଆରେ ଆରେ, ନା ନା।
ଏପଟେ ଆସିବ, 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 ଦୌଡ଼ିବ ଏପଟେ ବୁଲି ବୁଲି ପୁଣି ଦୌଡ଼ି ଗଲା।
କଣ? ଏଇ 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 ଏଇ, ଚାଲ, ହେଇ ଚାଲ, ତୁ ବା ପଳେଆ ପଳେଆ।
ଜଗୁ, ଜଗୁ ନା।
ଏଇ।
ଜଗୁ।
ତାକୁ ଟେକି ଆଣ, ଟେକି ଆଣ, ତାକୁ ନେଇ ଆସ, ନେଇ ଆସ, ନେଇ ଆସ। ହେଇ, ଏଇ, ଯା।
ଜଗୁ।
ଯା।
ଇଏ ଦୌଡ଼ି ଜଗୁ।
ନା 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 ନା।
ନା।
ଜଗୁ, ଜଗୁ, ଏଇ ଜଗୁକୁ ଦେଇছে ପାର ଦେନ ଛାଡ଼ ବାଜୁ।
ଆ। ଏଠିକା ପଳିଆ।
ଦେଖିବି।
ସେ ମରୁ, ସେ ମରୁ।
କାମୁନେ ପୁଣି ଇଏ ପାଗଳା ହେଇ ସମସ୍ତଙ୍କୁ କାମୁଡୁ ନନ୍ଦୁ ଭଳିଆ। ମା।
ତମ କୋଉ ତ କାଇଁ ଗୁଳୁଛ କିନ୍ତୁ ଇଆଡ଼େ ସିଆଡ଼େ?
ନା, ମୁଁ ପୁରା ବରଫ ଲଗେଇକି ଆସେ।
ଜଲ୍ଦି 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 ଧର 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 ଧର।
ଚାଲ ଚାଲ ଚାଲ।
I.
I, ଚାଲ।
ତାକୁ ଦି ଚାରି ପାହାର ଆଗ ଦିଅ। ଖାଇବୁ ର ଆଜି। ଏ ଖା ଖା। ଦିଟା ପାହାର ତାକୁ ବଦମାସ କୋଉଠିକାର।
ହଁ ବା, ସେ ଦିଟା ବାଟ ଅଛି। ମୁଁ ୟାରି ପାଇଁ ଝାଡ଼ା ଯିବା ପାଇଁ ଖୋଲୁଥିଲି।
ଛି, ଆଉ ଥରେ ସେ ପଚା ପାଣି ଯାଇଥିବ, ସେ ବାହାରେ ରହିବ।
ସେ ଆମ ଡରରେ କିଛି ମାଡ଼ି ବସନ୍ତି।
ଆଉ ସେଦିନ ଖାଇ ଯାଇଥାନ୍ତା ଆକୁ, ସିଏ ଯେମିତି ହେଇଥିଲା ଆକୁ।
ଖାଇ ପିଇକି ମୋଟା ହେଇଗଲା।
ଆଉ?
ମଡା ହେଇଥିଲା।
କେମିତି ହେଇଥିଲେ ସେ ଏଇନା?
ହଁ ପା, ସେଇ।
ସେଇ ହୋଟେଲରୁ ଖାଇ ମୋଟା ହେଇଗଲା।
ଆଗରୁ କଣ ବାହାଘର ସାଗର ନଥିଲା ଖାଇବା ପାଇଁ।
ଅଣ୍ଡିଆ ହେଇଥିନେ ୟା ଛଇ ଛଡା ଦେଇଥାନ୍ତା।
ଦିଟା ଆହୁରି ଗୋଟେ ସାଙ୍ଗରେ ବୁଲୁଛନ୍ତି।
ହଁ ବା।
ତିନି ଜଣ
ଯଦି ସେ ଆହୁରି ଗ୍ରୁପରେ ନାହାନ୍ତି, ସେ ତିନିଟା ଯଦି ସାଙ୍ଗ ଥାନ୍ତେ ନା ଏକା ସାଙ୍ଗରେ।
ଆମକୁ ବା କାମୁଡି ଦେଇଥାନ୍ତେ, ଆମକୁ ବା କାମୁଡି।
ଆଉ
ତୁ ପଳେଇ ନ ଆସିକି ତା ପଛେ ପଛେ ଗୁଟେଇଛୁ।
ଆହୁରି ଗୁଡଉଛି, ସେ ପଳେଇଲା ବେଳକୁ ତା ପଛରେ ଧାଉଁଛି।
କହିଲେ ଆମ ଦେଖିଲେ ଆମ ଆହୁରି ମାଡ଼ିବେ, ବୁଝିଲେ?
ଆମ
ଖାଇନି ତ କାମୁଡା।
କାମୁଡ଼ା ଖାଇଥିବ ନା, ଛୁଆବେଳେ ଖାଇଥିବ ଖୁବ ସେ। ଅନ୍ୟ କୁକୁର ସବୁ କାମୁଡୁଥିବେ ବୁଲୁଥିବେ। ସେଠି ଯୋଉଠି ବୁଲୁଥିଲା ସେଠି ତ ଫାଙ୍କା ଜାଗା, ଏଠି କୁକୁର ଫୁକୁର ଏତେ ନାହାନ୍ତି କୋଉଠି କୁକୁର।
କୁକୁର କୋଉଠି?
ଦୟା ପାଇକି ରଖା ହେଇଥିଲା ସେଠି, ଦେଖିଲା ବେଳକୁ ସେ ହାଲା କଲା।